କଂଗ୍ରେସ ନେତା ତଥା ଏମ୍ପି ରାହୁଲ ଗାନ୍ଧୀ ଶୁକ୍ରବାର ସକାଳେ ହରିୟାଣାର କର୍ଣ୍ଣଲ ଜିଲ୍ଲାରେ ପହଞ୍ଚିଥିଲେ। ସେ ଭୋର ସମୟରେ ଘୋଗଦିପୁର ଗ୍ରାମକୁ ଆସିଥିଲେ। ଏଠାରେ ସେ ଜଣେ ଯୁବକଙ୍କ ପରିବାରକୁ ଭେଟିଥିଲେ। ବାସ୍ତବରେ ରାହୁଲ ଗାନ୍ଧୀ ଅମିତ ନାମକ ଜଣେ ଯୁବକଙ୍କ ପରିବାରକୁ ଭେଟିବା ପାଇଁ ଆସିଥିଲେ। ଅମିତ ଆମେରିକାରେ ରୁହନ୍ତି ଏବଂ ସେଠାରେ ଏକ ଦୁର୍ଘଟଣାରେ ଆହତ ହୋଇଥିଲେ। ଯେତେବେଳେ ରାହୁଲ ଗାନ୍ଧୀ ଆମେରିକା ଗସ୍ତ କରିଥିଲେ, ସେତେବେଳେ ସେ ଅମିତଙ୍କୁ ଭେଟିଥିଲେ। ଅମିତଙ୍କର ଏପରି ଅବସ୍ଥା ପାଇଁ ରାହୁଲ ତାଙ୍କ ପରିବାରକୁ ଭେଟିବାକୁ ଆସିଥିଲେ। ଅମିତଙ୍କ ପରିବାରକୁ ଭେଟିବା ପରେ ରାହୁଲ ଏଠାରୁ ଚାଲିଯାଇଥିଲେ। ଆମେରିକାରେ ଅମିତଙ୍କ ସହ ତାଙ୍କର ସାକ୍ଷାତ ସମୟରେ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ସେ ଭାରତ ଗସ୍ତ କରିବେ, ସେତେବେଳେ ସେ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ଭେଟିବେ। ଏହି ସମୟ ମଧ୍ୟରେ ସେ ଭିଡିଓ କଲିଂ ମଧ୍ୟ କରିବେ ବୋଲି କହିଥିଲେ। ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ରାହୁଲ ଗାନ୍ଧୀ ଘୋଗଦିପୁରରେ ଅମିତ କୁମାରଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ସେ ଅମିତଙ୍କ ମାତା ବୀରମତୀ ଏବଂ ପିତା ବୀର ସିଂଙ୍କୁ ଭେଟିଥିଲେ। ସେଠାରୁ ପ୍ରାୟ 7:10ରେ ଚାଲିଯାଇଥିଲେ। ଅମିତଙ୍କ ମା ବୀରମତୀ କହିଛନ୍ତି ଯେ ବର୍ଷ ପୂର୍ବେ ତାଙ୍କ ପୁଅ ଆମେରିକା ଯାଇଥିଲେ। ତାଙ୍କ ପୁଅ ସେଠାରେ କାମ କରନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଏକ ଦୁର୍ଘଟଣା ଘଟିଲା, ଯାହାପରେ ପରିବାର ତାଙ୍କୁ ନେଇ ଚିନ୍ତିତ ଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।